ଠିକ ଖୁଆଇଦିଅ, ଖୁଆଇଦିଅ, ଦୁଇ ଜଣ ଦୁଇ ଜଣକୁ ଖୁଆଇଦିଅ, ଖୁଆଇଦିଅ, ଖୁଆଇଦିଅ। ଶଳା ବେଲଜିଆ କେଉଁଠିକାର ଶଳା, ଯେତେ କହିଲ ବି ତମେ ମୋ କଥା ଶୁଣିବନି। ତମେ ଭାଙ୍ଗିଦେଲ ଏ ଘରର ଆଇନ କାନୁନ ସବୁ ଭାଙ୍ଗିଦେଲ।
ଆରେ ରୁଦ୍ର, ଆଜି ପରା ହଉଛି ତୋ ଜନ୍ମଦିନ। ଆରେ ସେଇଥିପାଇଁ ମୋ ନିଜ ହାତରେ ତୋ ପାଇଁ କ୍ଷୀରି ତିଆରି କରିଛି। ଆରେ ଧନ, ମୋ ନିଜ ହାତରେ ମୁଁ ତତେ ସେ କ୍ଷୀରି ଟିକକ ଖୁଆଇଦେବି।
ତମେ କଣ ମୁଁ ତୋ ହାତରୁ କ୍ଷୀରି ଖାଇବି? ଧର, ଗୋଟେ ରସି ନେଇକି ଆସିବ, ଆକୁ ଗୋଟେ ଘର କଣରେ ବାନ୍ଧି ପକେଇଦେଲେ ସବୁ କିଛି ଠିକ ହେଇଯିବ। ଧର, ଜଲ୍ଦି ନେଇକି ଆସ।
ବୋଉ, ବୋଉ, ଏ ବୋଉ, ଆଜି ମୋ ଜନ୍ମଦିନରେ ତୁ କଣ ମତେ ଟିକେ ଆଶୀର୍ବାଦ କରିବୁ?
ଏଇ! ତାକୁ ଛୁଇଁ ପାରିବୁନି।
କାହିଁକି ଭାଇ? ସେ କଣ ଖରାପ ଅଛି?
କାହିଁକି ନା
ଡାର୍ଲିଂ, ଏମାନେ ତମ ଜନ୍ମଦିନକୁ ଭଣ୍ଡୁର କରିବା ପାଇଁ ରୀତିମତ ଗୋଟେ ପ୍ଲାନିଂ ଚଲେଇଛନ୍ତି। ଏଇ ଅଛି, ତମର ଦି ଜଣଙ୍କୁ କୁକୁର ଭଳି ବାନ୍ଧି ଦିଅ। ନାଇଁ ରୁଦ୍ର, ନାଇଁ, ନାଇଁ ରୁଦ୍ର, ନାଇଁ।
ବାପା, ତମେ ଘରର ନିୟମ ଭାଙ୍ଗିଛ, ସେଥିପାଇଁ ତମେ ବନ୍ଧା ହବ। ବାନ୍ଧ, ବାନ୍ଧ ତୋତେ।
ରେ ରାଜ, ରେ ଠିଆ ହେଲୁ କାହିଁକି? ମୁଁ ଭୁଲ କରିଛି ରେ। ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ। ମୁଁ ଭୁଲ କରିଛି ରେ, ମୁଁ ପାପ କରିଛି, ସହିପାରିବିନି ମୁଁ। ଆରେ ତୁ ମତେ ବାନ୍ଧି ଦେ ରେ ରାଜ, ତୁ ମତେ
ପାରିବିନି ବାପା। ବାପା ମାକୁ ଗାଈ ଗୋରୁ ଭଳି ଖୁଣ୍ଟରେ ବନ୍ଧାଯାଏ ବାପା? ପାରିବିନି ବାପା, ମତେ କ୍ଷମା କରିବେ ବାପା, ପାରିବିନି।
ଆରେ ରାଜ, ଆରେ ତୋତେ, ଆରେ ତୋତେ ତୋ ବାପାର ନିୟମ।
ଖାଲି ସେତିକି ନୁହେଁ, ଏମାନେ ଦି ଜଣ ଏ ଅଇଁଠା କ୍ଷୀରିକି କୁକୁର ପରି ଚାଟିବେ।